ହେଇଗଲେ ଆଉ ଗାଡ଼ିରେ।
ଉଦା, ପୁରା ଉଦା। ବିନୋଦ, ଏଇଠି ପଳେଇ ଆସ, ଏଇଠି ପଳେଇ ଆସ, ଏଇଠି ପଳେଇ ଆସ, ଉଦା ହେଇଯିବ। ନା ନା, କମି ନାହିଁ।
Hello friends, welcome to my channel. ମୁଁ ଦିବ୍ୟା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ହେଉଛି ମହୁରୀ ଉଡ଼ା। ଆଜି ମହୁରୀ ଉଡ଼ା ଯିବା ପାଇଁ ମୁଁ ରେଡ଼ି ହେଇସାରିଛି। ସେ ତଳେ ଅଛନ୍ତି। ତଳେ ଯାଇକି ଆମେ ଚିକୁନ ଆସିଲେ ସାଙ୍ଗ ହେଇକି ଯିବା। ମହୁରୀ ଉଡା ରୁ କ'ଣ କ'ଣ କିଣିକି ଆଣିଲି ତାହା ବି ଦେଖେଇବି, କ'ଣ ଖାଇଲେ ତାହା ବି ଦେଖେଇବି। ଆମେ ବାହାରିକି ଯିବୁ, ଚିକୁନ ଆସିଛି ଆଉ ସେ ବାହାରିକି ସେଠି ବେକାର କଥା ଗୁଡ଼ା ସବୁ କଥା ହେଉଛନ୍ତି, ମୋତେ ହଇରାଣ ବି କରୁଛନ୍ତି, ବ୍ଲଗ୍ ବି ବନେଇବା ପାଇଁ ଦେଉନାହାନ୍ତି। ମମି, ଚାଲନ୍ତୁ ଯିବା। କାହିଁକି? ଚାଲନ୍ତୁ। ହେଁ, ମୋ ଡ୍ରେସ୍ ଗୋଟେ ପିନ୍ଧିକି ଚାଲନ୍ତୁ। ହେଁ?
ସେଇଟା।
କେରକ ଭିକେସି ପ୍ରାଇଡ୍।
ନହେଲେ ଆର ଗଲାଣି।
140 ଟଙ୍କା ଦେଇକି କଣ କଣ ଜୁତା ଆଣିଥିଲେ, ମୋର 5 ବର୍ଷ ଯାଇଲା।
ଏଟା ଚପଲ ନଥିଲା, ଭଲ ପାଇବା
ଅଛି।
ତାନେ ଆଉ ଗୋଟେ ଭଲ ପାଇବା ଆଣିଦେତେ କହିବା।
140 ଟଙ୍କାରେ 5 ବର୍ଷ, 20-25 ଟଙ୍କା ବର୍ଷକୁ।
ମୋର 5 ବର୍ଷର କେତେଟା ଜୁତା?
ସପ୍ତାହ କୁହ, 5 ବର୍ଷ କହନି।
କୁହ କୁହ।
ଗୋଡରେ କୁଲେ।
ମମି, ଚାଲନ୍ତୁ ଯିବା।
ଉପର ଫ୍ଲୋରଟା ତ ଆଉ ତ ଅଧା ଜିନିଷ।
ଲୋଡେ ଯା, ଲୋଡେ ଯା।
ଲୁଗା ଏ ଡ୍ରେସ୍ ଛୁଆ ଆଉ ଦେଖୁଛ, ତମ ସେ ଘର ଗୋଟେ ଏଡ଼ିକି ଗୋଟେ ଲୋକାଲ କରିଦିଏ।
ହଁ, ଲୋଡେ ଯା, ଲୋଡେ ଯିବା ତାହେଲେ।
ହୁଁ।
ଆ।
ନା। ନୁଙ୍ଗୁ ଦୋକାନଟା, ନୁଙ୍ଗୁ ଦୋକାନ କରିଛି ପରା, ଚାଟ ଦୋକାନ।
ନୁଙ୍ଗୁଇ।
ବ୍ୟାନର ମୁଁ ଧରିକି ବୁଲୁଛି।
ଆରେ, ନୁଙ୍ଗୁ ଭାଇ ଅଣ୍ଡା ଦୋକାନ।
କଣ ପାଣି ନ ପଡ଼ିବା ପାଇଁ କରୁଛୁ?
ନା, ଏଇ ଚାଟ ଦୋକାନ ଉପରେ ଶ୍ରୀ ସୁପର ନା।
କହିବେ ଏଇ ଚାଟ ଦୋକାନଟା ସେଇ ଜିନିଷଟା। ବାଲିଆ ମାଲିଆ ମାଲିଆ। ଏ ନୁଙ୍ଗୁଇ, ନୁଙ୍ଗୁ ଭାଇ ଅଣ୍ଡା ଦୋକାନ ସେଇଟା ଲେଖିଥାନ୍ତା ନା କାହିଁକି ତମର?
ନୁଙ୍ଗୁ।
ଏଇ ଯୋଉଟା କୁହ।
ଗରମ କରୁଛ ନା ଶୀତ କରୁଛ? ବେ କାହା ହାତରେ କାଲି ମାପିଲେ? ବେ କାହା ହାତରେ କାଲି ମାପିଲେ?
ଯିବା।
ଲୋକମାନେ ସବୁ ଉଡ଼ୁଛନ୍ତି ଜଣଙ୍କା ପରେ ଜଣେ।
ନାନୀ, ଦେଖ ଦେଖ ନାନୀ।
ଏଇ ଜାଣିଛ ନା, ଚିକୁନ ଥରେ ଉଡ଼ିଥିଲା, କଥା କହୁନଥିଲା। କିସ କୁହନା, ସେ ଜମା କଥା କହୁନଥିଲା। ଏଇ ଯୋଉ କ'ଣ କୁହନ୍ତି, ମୂକ ହୁଅନ୍ତି, ସେମିତି ହେଇଥିଲା। ଉଡ଼େଇଲେ, ମମି ମାନସିକ କରିଥିଲେ, ମିଠେଇ ଫିଙ୍ଗିଲେ ଦେଇକି ତାପରେ।
ଭାଇ, ଦୋକାନ ଦେଖି କେମିତି ଲାଗୁଛି? ଆଜି କେତେ ଭିଡ଼?
ବହୁତ ଭିଡ଼।
ବହୁତ ନା?
ପାଖାପାଖି।
ହଁ, ଆଖପାଖ। ତାହେଲେ ଚାଟା ଅଣ୍ଡା ଚାଲିଛି ନା? ନା ନା, ନେବେନି। ବ୍ଲଗର ନେଇଯା। ଚିକୁ, କିସ ନେଇକି ଆସିଛୁ? କିସ ନେଇକି ଆସିଛୁ? ଖୁଡ଼ି, ବ୍ଲଗ ବନାଉଛି ତମର। ଏଇ ଦାଦା ଏକା ପାଛିଆ। ନାନୀ।
ମସଲା ଡବା ଆଣିଛି। ଚାମଚ ବି ଗୋଟେ ଦେଇଛି।
ଜେଜେମା, ଭଲ ହେଇଛି ନା ଏଇଟା? ଏଇଟା ଦେଖ।
ଜୁସ୍ ଛାଙ୍କା।
ଏଇଟା ନାନୀ।
ସରବତ ଛାଙ୍କା।
ନାନୀ ଗାଈ ଆଣିଲା ପରେ କ୍ଷୀର ଦେଇକି ଛାଣିବ ଏଟାର। ଆମର ଦବା ପରା ଗୋଟେ।
ସରବତ ଛାଙ୍କା।
ଆମର ଦବା ପରା ଗୋଟେ, ମୋ ଖୁଡ଼ି ଦେବେ କହିଛନ୍ତି। ଗୋଦାନ ମହାପୁଣ୍ୟ।
ଏଇଟା ଗୋଟେ ଟିଫିନ ଆଣିଛି।
ସେଟାର ଦହି।
ଏଇ ଯେ ମିଠା ଏକ୍ସଟ୍ରା ହେଇଯାଉନି ନା, ଫ୍ରିଜରେ ରଖିବା ପାଇଁ।
ବା, ଏଇଟା ଛେନା ମାରିକି ରଖା ହବ ସର ଏକା।
ଆଉ ଏଇଟା ବୋଉ ଲାଗି କପ୍ ଆଣିଛି, ଚା ପିଇବେ।
ବାସ୍। ମାନେ ଏଟା ବୁଢୀ ପଡିଲା ପରେ ଭାଙ୍ଗିବନି।
ଏଇଟା ପଡ଼ିଲେ ବି ଭାଙ୍ଗିବନି।
ତମେ ବୁଢୀ ପଡିଗଲଣି ନା, ସେଇ ନାଗି ସେ ଆଣିଦେଇଛି।
ଆଉ ଦିଟା ମାସ୍କ ଆଣିଛି।
ମାସ୍କ ଦିଟା ଆଣିଛି, ସ୍ମାଇଲି ମାସ୍କ।
ଆହୁରି ଆଣିଛି।
ସେଟା କାହା ଲାଗି? ମୋ ନାଇଁ ନା?
ନା, ଚିକି ଲାଗି।
ଜେଜେମା, ତମେ ବୁଢୀ ପଡିଗଲଣି ନା, ତ କାଚ କପ୍ ଯଦି ଭାଙ୍ଗିଦବ, ସେଇ ନେଇ ପ୍ଲାଷ୍ଟିକ କପ୍ ଆଣିକି ଦେଇଛି, ଭାବିପାରୁଛ?
ଏଇ।
କାନ ଫୁଲ। ଏଇ ତ ଜେଜେ ଆଣିଥାନ୍ତେ, ଦେଖିଛୁ?
ଆଣିଥାନ୍ତେ ସିନା ଗୋଟେ।
ନା, ଆଣିଥାନ୍ତି, ସତରେ ଯାଇଥିଲି ମନ ମାରିବ। ଏଇଗୁଡ଼ା ଦେଖିନି ତ, ଧୁଆ ଧୁଆ କରୁଛି ଏଗୁଡ଼ା କିଛି।
ଏଇଟା।
ଏଇଟା ସରସ୍ୱତୀ ଠାକୁରର ନାହାନ୍ତି। ମନୁହ ତ ଅଜା ଆମର ବନେଇକି ଦିଅନ୍ତି।
ଏଇଟା ଗୋଟେ।
ଏଇଟା ତ ଲକ୍ଷ୍ମୀଙ୍କର।
ଏଇଟା ଗୋଟେ। ଏତିକି ଆଣିଛି।
ଏଇଟା ଅନ୍ନପୂର୍ଣ୍ଣାଙ୍କର।
ଆଉ ଆଳୁ ଚପ୍ ଆସିଛି। ଆଉ କ'ଣ ଆସିଛି? ଆଉ କିଛି ଆସିନି।
ନୁଙ୍ଗୁ ଭାଇ ପାଖରୁ ଅଣ୍ଡା ଚପ୍ ଖାଇକି ଅଣ୍ଡା।
ଖାଇନି।
ଏ ନୁଙ୍ଗୁ ଦୋକାନ ଦେଖି ପାରିଲନି ନା?
ବଡ଼ ଭିଡ଼ ବା।
ହଁ।
ମମି, ଭଲ ହେଇଛି ନା? ଦେଖନ୍ତୁ ଦେଖନ୍ତୁ, କାନଫୁଲ ଗୁଡ଼ା।
ଆମେ ଦେଖିଥିଲେ, ମୁଁ ତାର ପସନ୍ଦ ହବନି।
ସେଇ ସାଇକେଲ ଧରିକି ବୁଲୁଥିଲେ।
ଦେଇଦିଅ।
ସେଇଠି ଛିଡ଼ା ହେଇଥିଲେ ତ, ସେଗୁଡ଼ା ତ।
ନା ନା, ସେ
ଟାଙ୍ଗା ହେଇଥିଲା, ବହୁତ ଗୁଡ଼ା ଟାଙ୍ଗା ହେଇଥିଲା ତ। ହଁ, ଦେଖ, ଏଇଟା କେତେ ସୁନ୍ଦର କଥା।
ମେଳାରୁ ବୁଲି ବୁଲି ଥକିଗଲିଣି। ଏବେ ଆସି ଘରେ ପହଞ୍ଚି ଶାଢ଼ୀ ଚେଞ୍ଜ କରିବା ପାଇଁ ଆସିଲି ଉପରକୁ। ତେଣୁକରି ଆଜିକା ବ୍ଲଗ୍ଟା ଏଇଠି ଶେଷ କରୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ବହୁତ ଭଲ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ।